ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ଏମିତି ତ ସମସ୍ତଙ୍କ ଘରେ ଦହି ବାଇଗଣ ବନି ହିଁ ଥାଏ, ବଟ୍ ମୁଁ ଆଜି ପୁରା ନ୍ୟୁ ଷ୍ଟାଇଲରେ ଏଠି ବନେଇବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ତକ୍ ନିଶ୍ଚିତ ଦେଖନ୍ତୁ। ମୁଁ ଏଇଠି ତିନୋଟି ବାଇଗଣ ନେଇଛି। ତିନୋଟି ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ବାଇଗଣକୁ ଟିକେ ମୋଟା ହିଁ ରଖିଥିବେ, ପତଳା ଜମାରୁ ବି କାଟିବେନି, କାହିଁକି ନା ପତଳା କାଟିଲେ ତେଲରେ ଛାଣିଲା ବେଳେ ପୁରା ସିଏ ଲହିଯିବ ଆଉ ଦହି ବାଇଗଣ ଖାଇବାକୁ ମଜା ଆସିବନି। ଯେତେ ପର୍ଯ୍ୟନ୍ତ ଆମର ବାଇଗଣଟା ଛଣା ହେଉଛି, ମୁଁ ଏପଟେ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଉଛି। ଏ ପିଆଜଟାକୁ ଏମିତି ଚୁନ ଚୁନ କରି କାଟିବେ, ତାହେଲେ ଦହିରେ ସେ ମିଶିକି ରହିବ। ଆପଣମାନେ ଯଦି ପିଆଜ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ ବି କରିପାରିବେ। ଦହି ବାଇଗଣରେ ପିଆଜଟା ପକେଇକି ଦେଖନ୍ତୁ, ତାର ଟେଷ୍ଟ ଦେଖିବେ, ଆହୁରି ବହୁତ ହି ବଢ଼ିଆ ଲାଗେ। ଏଇଠି ମୁଁ କଞ୍ଚା ଲଙ୍କାକୁ ଦୁଇ ଫଡ଼ା କରିଦେଇଛି। ଏବେ ଆମର କଞ୍ଚା ଲଙ୍କା ପିଆଜ କଟା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଦେଖିବା ବାଇଗଣଟା ଆମର କେତେ ଦୂର ଗଲାଣି। ବାଇଗଣଟା ପୁରା ପୋଡ଼ିଲା ଭଳିଆ ଛାଣିବେନି, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଛାଣିବେ। ତାହେଲେ ଦହିର ବି କଲର୍ଟା ଆସିଯିବ, ଏପଟେ ବାଇଗଣ ବି ଭଲ ଲାଗିବ। କଢ଼େଇରେ ଗୋଟେ ସ୍ପୁନ୍ ତେଲ ଦେଇକି ସେଥିରେ କଞ୍ଚା ଲଙ୍କା ପିଆଜକୁ ମୁଁ ଭାଜିଦେଲି। ପିଆଜଟାକୁ ଟିକେ ଅଧା ସିଝା, ଦର ସିଝା ହିଁ ରଖିବେ, ତାହା ଯେମିତି ପାଟିରେ ବାଜିଲେ ଟିକେ ଭଲ ଟେଷ୍ଟ, ପିଆଜର ଟେଷ୍ଟଟା ଆସିବ। ଏପଟେ ମୁଁ କ'ଣ କରୁଛି, ଗୋଟେ ତଡ଼କା ପ୍ୟାନ୍ରେ 2 ସ୍ପୁନ୍ ରାଶି ନେଇଛି, ହ୍ୱାଇଟ୍ ରାଶି। ତାକୁ ଅଳ୍ପ ଗରମ କରିଦେଇକି ଏମିତି ଦରଦରା କୁଟି ନେଲି। ଏବେ ମେଇନ୍ ଇନଗ୍ରିଡ଼ିଏଣ୍ଟ ଆମର ଦହି। ଦହିକୁ ମୁଁ ଭଲସେ ଫେଣ୍ଟି ଦେଲି। ସେଥିରେ କଞ୍ଚା ଲଙ୍କା ପିଆଜ ଯେଉଁ ଭାଜିକି ରଖିଥିଲି ପକାଇଦେଲି। ଏବେ ଆମର ଯେଉଁ ବାଇଗଣ ଛଣା ହେଇଥିଲା, ତାହା ବି ଆମେ ପକାଇଦେବା ଏଥର। ଦହିର କନସିଷ୍ଟେନ୍ସି ଆପଣ ଆପଣଙ୍କର ଇଚ୍ଛା ହିସାବରେ ରଖିପାରିବେ, ପତଳା ମୋଟା ଆପଣଙ୍କୁ ଯେମିତି ବି ପସନ୍ଦ ଆପଣ କରିପାରିବେ। ଏଥିରେ ଆମେ ଏବେ ରାଶି ଗୁଣ୍ଡ ଯେଉଁ ଯାହା କୁଟିକି ରଖିଛେ, ତାକୁ ଦେଇଦେବା। ରାଶିକୁ ଗ୍ରାଇଣ୍ଡରରେ ଜମାରୁ ବି ଗୁଣ୍ଡ କରିବେନି। ଗ୍ରାଇଣ୍ଡରରେ ଗୁଣ୍ଡ କଲେ ତାହାର ଯେଉଁ ଗୋଟେ ତେଲ ଥାଏ, ରାଶିର ତେଲଟା, ସେଇଟା ବାହାରିଗଲେ ଟେଷ୍ଟଟା ଭଲ ଲାଗିବନି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଶେଷରେ ଆମେ ଏବେ ତଡ଼କା ବନେଇଦେବା ଦହି ବାଇଗଣର। ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ନେଇକି ସେଥିରେ ସୋରିଷ, ପାନମଧୁରୀ, ମେଥି, ବିରି ଡାଲି, ଶୁଖିଲା ଲଙ୍କା, ମେସୁଙ୍ଗା ପତ୍ର, ହିଙ୍ଗୁ ଆଉ ଟିକେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି। ପୁରା ସ୍ଲୋ ଫ୍ଲେମ୍ରେ ହିଁ ସବୁବେଳେ ତଡ଼କାଟା ଆପଣମାନେ କରିବେ, କାହିଁକିନା ତଡ଼କାଟା ପୋଡ଼ିଗଲେ ପୁରା ତା'ର ଟେଷ୍ଟ ହିଁ ଅଲଗା ହେଇଯାଏ। ଏବେ ଆମେ ପ୍ରିପେୟାର କରିଥିବା ଦହି ବାଇଗଣ ଯେଉଁ ମିଶେଇକି ରଖିଛନ୍ତି, ସେଥିରେ ଆମେ ତଡ଼କାଟାକୁ ଦେଇଦେବା। ଦେଖନ୍ତୁ, ଉପରେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇ ତଡ଼କାଟା ବାଇଗଣରେ ମିଶିଗଲେ ସେ ତଡ଼କା ଫ୍ଲେଭର୍ ଆଉ ରାଶିର ଫ୍ଲେଭର୍ ଆପଣ ଦହି ବାଇଗଣକୁ ଏତେ ମାନେ ଟେଷ୍ଟି କରିଦିଏ। ଆପଣ ଥରେ ବନେଇକି ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ କି ଏଇ ଦହି ବାଇଗଣର ଟେଷ୍ଟଟା କିଛିଟା ତ ଅଲଗା ଅଛି। ଆପଣମାନେ ଏଇଠି ହାଫ୍ ସ୍ପୁନ୍ ଚିନି ଆଉ ଟିକେ ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଦେଇପାରିବେ। ଘରେ ଆମର କାହାକୁ ପସନ୍ଦ ନାହିଁ ତ, ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଦେଇଛି। ଆପଣ ନିଶ୍ଚିତ ଥରେ ପକାଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେନି। Thank you.